ଦୋକାନ ଭାଙ୍ଗିବାକୁ ନେଇକି ଦେଖାଯାଇଛି ବର୍ତ୍ତମାନ ଗୋଟେ ବଡ଼ ବିଶୃଙ୍ଖଳା। ଆମେ ଅଛୁ ମାର୍କେଟ ବିଲ୍ଡିଂରେ, ଆପଣଙ୍କୁ ଦେଖିବାକୁ ଚାହିଁବି ବର୍ତ୍ତମାନ ଏଇ ଯୋଉ ଅଞ୍ଚଳରେ ଦୋକାନ ଘର ଭଙ୍ଗା ହେଉଥିଲା, ଯେଉଁଗୁଡ଼ିକ ବେଆଇନ ଭାବରେ ଗଢ଼ି ଉଠିଥିବା ଯାହା ବିଏମ୍ସିର ଅଭିଯୋଗ ହେଇଥିଲା ଏବଂ ଯେଉଁଥିପାଇଁ ଜେସିବି ଆସି ପହଞ୍ଚିଥିଲା। କିନ୍ତୁ ଯେଉଁମାନେ ରହିଛନ୍ତି ମହିଳା, ଯେଉଁମାନେ ଏଠାରେ ଦୋକାନ କରିଥିଲେ, ସେମାନେ ସିଧାସଳଖ ଭାବରେ ବିରୋଧ କରିଥିଲେ ଏବଂ ବିରୋଧକୁ ନେଇକି ଏ ଚିତ୍ର ଦେଖୁଛନ୍ତି ଆପଣ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମୁଖ୍ୟତଃ ଯେଉଁମାନେ ବସ୍ତି ବାସିନ୍ଦା ଅଛନ୍ତି ସେମାନେ କରିଥିଲେ। ଆମେ କଥା ହେବା। ପ୍ରତାପ ସାହୁ, କ'ଣ କହିବେ ଆଜ୍ଞା?
ନାଇଁ, ଆଜି ଏଠି ଉତ୍ତେଜନା କିଛି ନଥିଲା। ବିଏମ୍ସି ଅଧିକାରୀମାନେ ଆସିଥିଲେ ଏଭିକ୍ସନ କରିବାକୁ। ଏଭିକ୍ସନ କରିବା ଭିତରେ ତାଙ୍କର ଦୁଇ ଜଣ ଅଫିସର କହିଲେ ଯେ ତମେ ସ୍ତ୍ରୀ ଲୋକମାନେ କାହିଁ ଦୋକାନ କରୁଛ, ଯାଉନ ପର ଘରେ ବାସନ ମାଜିବ। ଯେହେତୁ ସେ ଅଫିସରମାନେ ବାସନ ମାଜିବା କଥା ଉଠିଲା, ସେଥିପାଇଁ ଏଠାରେ ଉତ୍ତେଜନା ସୃଷ୍ଟି ହେଲା, ନହେଲେ ଏଠି ଉତ୍ତେଜନା ହେବାର କିଛି କାରଣ ନଥିଲା। ମୋର ପ୍ରଥମ କୋଶ୍ଚିନ୍ କମିଶନରକୁ, ଯେଉଁ ଅଫିସରମାନଙ୍କୁ ପଠାଉଛନ୍ତି ସେ ଅଫିସର କ'ଣ ଭଦ୍ରାମି ଶିଖିନାହାନ୍ତି? ସେ ଅଫିସର କ'ଣ ଜାଣିନାହାନ୍ତି ଯେ ମହିଳାମାନଙ୍କୁ କେମିତି ବ୍ୟବହାର କରାଯାଏ? ସେ ଅଫିସରମାନେ ଜାଣିନାହାନ୍ତି ଯେ ଆମେ ମହିଳାମାନଙ୍କୁ ଭଲ ବ୍ୟବହାର କଲେ ଆମେ ଆମ କାର୍ଯ୍ୟ କରିପାରିବୁ? ଏଣେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାମାନଙ୍କୁ ସମ୍ମାନ ଦିଅ, ଏପଟେ ଦେଖିଲା ବେଳକୁ ବିଏମ୍ସି କର୍ମଚାରୀ ମହିଳାମାନଙ୍କୁ ଆସି ଦୁର୍ବ୍ୟବହାର କରୁଛନ୍ତି। ନିଜେ କମିଶନର ମଧ୍ୟ, ଆମର ଗୋଟିଏ ଟିମ୍, ମହିଳା ଟିମ୍ ଯାଇଥିଲେ କିଛି ଦିନ ତଳେ ଭେଣ୍ଡିଂ ଜୋନ୍ ଉପରେ ଆଲୋଚନା କରିବାକୁ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କଲେ। ଏଇଟା ହେଉଛି କମିଶନର ଜାଣିନାହାନ୍ତି, ଏଇଟା ହେଉଛି ଭୁବନେଶ୍ୱର, ଏଇଟା ବ୍ରହ୍ମପୁର ନୁହେଁ। ବ୍ରହ୍ମପୁରରେ ଯେତିକି ଦୁର୍ନୀତି କରିକି ଆସିଛ କମିଶନର, ସବୁ ଆମକୁ ଜଣା, ଆରଟିଆଇରେ ମାଗିକି ଆମେ ସବୁ ରଖିଛୁ। ଏଠି ଭୁବନେଶ୍ୱରରେ ଭାବନା ଏଇଟା କେହି ନାହାନ୍ତି ବୋଲିକି, ଏଇଟା ହେଉଛି ରାଜଧାନୀ। ଆମର ପ୍ରଥମ ଦାବି ହେଉଛି ଯେଉଁ ଅଫିସର ମହିଳାଙ୍କୁ ଏଠି ଦୁର୍ବ୍ୟବହାର କଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ କଥା ହେଉଛି ଆଇନ ଅନୁଯାୟୀ ଏମାନଙ୍କୁ ଥଇଥାନ କରାଯାଉ। ତୃତୀୟ କଥା ହେଉଛି ଯେଉଁ ମହିଳାମାନଙ୍କ ପ୍ରତି ଏଠି ଅତ୍ୟାଚାର କରାଗଲା, ବିଏମ୍ସିର ସମସ୍ତ ଅଧିକାରୀଙ୍କୁ ଏ ଜାଗାରେ ସସ୍ପେଣ୍ଡ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯଦି ରାଜ୍ୟ ସରକାର ନ କରନ୍ତେ, ଆସନ୍ତା କାଲି ଆମେ ବାଧ୍ୟ ହେବ ବିଏମ୍ସି କମିଶନରଙ୍କ ଘର ଘେରାଉ କରିବା ପାଇଁକା। କାଲି ଆମେ ବିଏମ୍ସି କମିଶନର ଘର ଘେରାଉ କରିବୁ।
ଭାବରେ ବର୍ତ୍ତମାନ ଦୋକାନ ଭାଙ୍ଗିବାକୁ ଆସିଥିବା ଜେସିବି ଫେରି ଯାଉଛି, କାରଣ ଏଇ ଯୋଉ ଦୋକାନ ଘର ଗୁଡ଼ିକ ଦେଖେଇବା କି ଆକୁ ବର୍ତ୍ତମାନ ଯେମିତି ଭାବରେ ଭଙ୍ଗା ଯାଉଥିଲା, କିଛି ମହିଳା ଆସି ସିଧାସଳଖ ଭାବରେ ବିରୋଧ କରିଥିଲେ। ବିରୋଧ ହେବା ପରେ ଯାଇକି ହେ ଉତ୍ତେଜନା ହେଇଥିଲା। ଆମେ ମଧ୍ୟ ଜଣେ ମହିଳାଙ୍କ ସହିତ କଥା ହେବା। ମ୍ୟାମ୍, କ'ଣ ହେଲା ମା? କହିବାକୁ ଗଲେ ସିଧାସଳଖ ଭାବରେ କ'ଣ ହେଲା ଆକ୍ଚୁଆଲି, କ'ଣ ପାଇଁ ଏଠି ବିଶୃଙ୍ଖଳା ଉପୁଜିଲା?
ନାଇଁ, ବାଇଟ୍ ନେଉଛନ୍ତି, ଟିକେ ରୁହ ଆଜ୍ଞା।
ଆଜ୍ଞା କୁହନ୍ତୁ,
ଆମେ ଗୋଟେ ମହିଳା ସମ୍ମିଳନୀରେ ଥିଲୁ, ସେଇଠି ଶୁଭିଲା ଯେଉଁ ମାର୍କେଟ ବିଲ୍ଡିଂରେ ଭଙ୍ଗାଭଙ୍ଗି ହେଉଛି, ତ ଆମେ ସିଧା ସେଇଠୁ ଉଠିକି ଏଇଠି ଆସିଲୁ ବିରୋଧ କରିବା ପାଇଁ।
କ'ଣ ପାଇଁ ଆପଣମାନେ ବିରୋଧ କରୁଛନ୍ତି?
ଆଗେ ନୋଟିସ୍ ଦେଇନାହାନ୍ତି ଏମାନଙ୍କୁ। ପ୍ରଥମ କଥା, ଫାଷ୍ଟ ସେମାନେ ନୋଟିସ୍ ଦେବେ, ତାଙ୍କୁ ଟାଇମ୍ ଦେବେ। ସନ୍ଧ୍ୟାବେଳୁ ଆସିକି କହିକି ଯିବ ତମେ ଦୋକାନ ଉଠେଇକି ନେଇଯାଅ, ଆଉ ଆଙ୍କର ଏତେ ସେଟଅପ୍ ନେଇକି ସେମାନେ ଯିବେ କୁଆଡ଼େ? ତାପରେ ଆମେ ଉଠେଇବୁ କାହିଁକି? ଆମେ ଖାଇବୁ କ'ଣ? ଆମକୁ ଆଗେ ଖାଇବାକୁ ଦିଅ, ଆମେ ଏଇଠୁ ଉଠିଯିବୁ।
ଆଜି ତ ଆପଣଙ୍କୁ କହିଲେ ମହିଳାମାନେ ଆପଣ ଯୋଉଠି ବାହାରେ କାମ କରନ୍ତୁ ବୋଲି କହିଲେ,
ଆଉ ଗୋଟେ କୋଉଠି ଯୋଉଠି ଆମେ ବେପାର କରିବୁ ସେଇ ଜାଗା ଦିଅ, ଆଗେ ଜାଗା ଦେଖାଅ। ସମ୍ବିଧାନ ଅନୁଯାୟୀ, ସମ୍ବିଧାନରେ ଅଛି, ଆଗେ ତମେ ତାକୁ ଥଇଥାନ କରିବ, ତାପରେ ଉଚ୍ଛେଦ କରିବ ତାକୁ।
ନୋଟିସ୍ କିଛି କୁହାହେଇନି, କିଛି କୁହାହେଇନି।
ଆପଣମାନଙ୍କ ଦୋକାନ ଭାଇ ଭଙ୍ଗା ହେଇଛି,
ନୋଟିସ୍ ଫୋଟିସ୍ କିଛି ଦେଇନଥିଲେ।
କିଛି ନୋଟିସ୍ ଦିଆହେଇନି, ଡେଟ୍ ଆସିକି ଭାଙ୍ଗିଛନ୍ତି।
କିଛି ପରଦିନ ଆସିଥିଲେ, କହିଲେ କି ଏପଟେ ଖାଲି ଦୋକାନ ଖାଲି କରିଦେ ଭାଇ, ହେଲା। ଆଜି ସକାଳେ ଆସିଲେ, ଏପଟେ ପୁରା ଇଏ କରିଦେଲେ।
କ'ଣ ପାଇଁ ଭାଙ୍ଗିବା ଲାଗି କ'ଣ ପାଇଁ କହୁଛନ୍ତି? କିଛି ଆଗରୁ କହିଥିଲେ ଭାଇ ଆପଣ
କିଛି ରିଜନ ନାହିଁ ନା, କିଛି
କିଛି ନା, କିଛି କହିନାହାନ୍ତି, କିଛି ଜଣେଇ ନାହାନ୍ତି।
ଜଣେ ନା
ଜିନିଷ ଉଠେଇ ପାରିଥିଲେ?
ନାଇଁ।
ସବୁ ଏ ଭିତରେ ଅଛି, ସବୁ ଜିନିଷ ତା ଭିତରେ ଅଛି, ଦେଖିଲେ ସବୁ ତା ଭିତରେ ଦେଖନ୍ତୁ।
ସବୁ ପାଣି ବୋଟଲ ମୁଁ ଏବେ ବି ଦେଖିବାକୁ ଚାହିଁବି, ପାଣି ବୋଟଲ ସବୁ ପଡ଼ିଛି। କହିବାକୁ ଗଲେ ଏଟା ଜୁସ୍ ଦୋକାନ ଥିଲା। ଆଜ୍ଞା, କ'ଣ ହେଇଛି ଆଜ୍ଞା?
ପାଇଲେନି, ମୁଣ୍ଡ ଫାଟିଛି, ଗୋଡ଼ ଭାଙ୍ଗିଛି ଜଣଙ୍କର, ମୁଣ୍ଡ ଫାଟିଛି ଜଣଙ୍କର।
ହଁ,
ଅଚାନକ ଏମିତି କରିବା କ'ଣ ଆବଶ୍ୟକତା? ଗୋଟେ ଲୋକ
ଆପଣମାନେ ଆସିଲା ଆଜ୍ଞା, କହିଥିଲେ ଆଜ୍ଞା କି ନାଇଁ କାହିଁ
ଆମର ବକ୍ସ ଫକ୍ସ ସବୁ ଜିନିଷ ଭିତରେ ଅଛି।
କିଛି ଜାଣିନାହାନ୍ତି, କିଛି ଆମେ ଜାଣିନୁ।
ଭାଙ୍ଗୁଛନ୍ତି?
ଅଚାନକ ଆଇଲେ, ସିଧା ଚଢ଼େଇଲେ।
ସମୟ ଦେଲେନି ଆପଣ ଜିନିଷ।
ସମୟ ଆଜ୍ଞା ଦେଇଥିଲେ ଏଇଭଳିଆ ଅବସ୍ଥା ହେଇଥାନ୍ତା? କେତେ ଦୋକାନରେ ଜିନିଷ ଥିଲା, କ'ଣ କାଢ଼ି ପାରିନଥାନ୍ତା ଗୋଟେ ଲୋକ?
ଆମର ଜିନିଷ ପତ୍ର ବି ବାହାର କରିଥାନ୍ତା ନା ଆଜ୍ଞା, ସେ କିଛି ତ ସମୟ ଦେଇନାହାନ୍ତି।
ଗୋଟେ ଲୋକ 10 ମିନିଟରେ କାଢ଼ି ନଥାନ୍ତା? ସମୟ କୋଉଠି ଦେଲେ ଆଜ୍ଞା?
ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯୋଉ ଦୋକାନ ଗୁଡ଼ିକ ଥିଲା, ଏଠି କିଛି ଚୁଡ଼ି ଦୋକାନ ଥିଲା, କିଛି କସ୍ମେଟିକ୍ସ ମାନେ ଯୋଉ ଇୟରିଙ୍ଗସ୍ ବିକ୍ରି ହଉଥିଲା, ତା ସହିତ ଏଠି ମଧ୍ୟ ରହୁଥିଲା ଗୋଟେ ଜୁସ୍ ଦୋକାନ ଥିଲା।
ମୋଚି ଦୋକାନ ବି ଥିଲା।
ଏଇ ସବୁ କିଛିକୁ କିଭଳି ଭାବରେ ଭଙ୍ଗା ହେଇଛି ଏବଂ ଯାହା ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଛନ୍ତି କରିପାରିବା। ମା ଆଜି କୁଆଡ଼େ ଆସିଥିଲ? କ'ଣ ଆପଣ କହିଲେ କାମ କରିବ ଏଠି, ଦୋକାନ ଫୋକାନ କିଛି କରିପାରିବନି?
ଆମେ ଦୋକାନ କରୁଛୁ, ଆମ ଦୋକାନ କାହିଁକି ଭାଙ୍ଗିବେ? ଆମର କହିବାର ଦୋକାନ କଲେ ଭଲ ନା ମାସରେ ମାଜିକିରି ଖାଇଲେ ଭଲ, ସେଇଟା କୁହନ୍ତୁ ଆଜ୍ଞା।
ଆମ ଦୋକାନ ଭାଙ୍ଗି ଦଉଛନ୍ତି।
କହୁନାହାନ୍ତି, ଦୋକାନ କଲେ ପଶିବୁ ନା ପିଲା ଯାକ।
ମା ମାନେ ଏଠି ସ୍ୱାଭିମାନ ସହିତ ବଞ୍ଚିବେନି, ନିଜେ ରୋଜଗାର କରିବେନି,
ନାଇଁ, ସ୍ୱାମୀ ମାନେ ଆମର କିଏ ନାହିଁ, ଆମ ଝିଅ ପିଲା ନା ସ୍ୱାମୀ ଝିଅ ପିଲା ଆମେ ଆଗା।
ସମ୍ମାନର ସହିତ ବଞ୍ଚିବନି ତମେ।
ଆମେ ସମସ୍ତ ନା, ଆମେ ମାନେ ସହିତ ସେ ବଞ୍ଚିବାନି। ସେ କାହା ସହିତ ସେ ବଞ୍ଚୁଛି କି? କାହା ସହିତ ସେ ବଡ଼ ହେଲା କି?
ନାଇଁ, ଆମେ ତ ବେପାର କରୁଛୁ, ଏଇଟା ଆମର ସମ୍ମାନ, ଆମ ପାଇଁ ବଡ଼, ବୁଝିଲ ନା?
ସେଇଟା ତ
ଆମ ପାଇଁ ବଡ଼।
ଦେଖନ୍ତୁ, ଆମର ମୋବାଇଲ ଭାଙ୍ଗି ଯାଇଛି, ଭାଙ୍ଗିଲାରେ ଇଏ କିଏ ଦେବା ନା 10,000।
ଇଏ ପୁଣି ଦେଖୁଛନ୍ତି ଆପଣଙ୍କୁ ସିଧାସଳଖ ଭାବରେ। ଏଇ ଆଜ୍ଞା, ମୋବାଇଲ ତା ଭିତରେ ଥିଲା, ଆପଣ କାଢି ପାଇଲେ?
ହଁ, ଭିତରେ ନା, BMC ବାଲା ଆଇଲା, ପୁରା ପସାଇ ଦେଲା, ମୋର ବାବୁ ଭାଙ୍ଗିଦେଲା। ଆମ କୋଉଠି ସେ ଆଣିବି ଏବେ? ମା ଫୋନ କଲେ କେମିତି କଥା ହେବି? ଏଠି ତ କେହି ଫୋନ ଦଉନି କଥା ହେବା ପାଇଁ। ଆମ କୁଆଡ଼େ ଯିବି ଦିଦି, ଆପଣ କହନ୍ତୁ। ମୁଁ ବିହାରରେ ଆଇଛି ଏଠି ଦି ପଇସା କମେଇବା, ମୁଁ ବି ଫ୍ୟାମିଲି ଅଛି, ମୁଁ ନିଜେ ଥୋଡ଼ିଏ ଖଟୁଛି। ମୁଁ ନିଜେ ପାଇଁ ତ ନିଜେ ବି କୁକୁର ପେଟ ପୋଷେଇ ଦିଏ ସବୁ, ଆମ ମାନେ ଫ୍ୟାମିଲି ଅଛି।
ଶୁଣୁଥିଲେ ଯୋଉମାନେ ଆସିଛନ୍ତି। ଆଜ୍ଞା ମା, ଏଇ ଯୋଉ ଭାଙ୍ଗିଲେ, ଆଗରୁ କିଛି କହିଥିଲେ ନା କେମିତି ଭାବରେ?
କିଛି କହିନାହାନ୍ତି, କିଛି କହିନାହାନ୍ତି। ହଠାତ୍ ରାଗିରି ଭାଙ୍ଗିବେ।
ଆଉ ଗରିବ ଗୁରୁବା ଚଳିବେ କେମିତି?
ସେଇ ତ କଥା ପଡିଛି, ଗରିବ ଯା କେମିତି ଚଳିବୁ ଆମେ, ବଞ୍ଚି ଖାଇବୁ କେମିତି?
ସରକାର କହୁଛି ଆମେ ଚାଉଳ ଦଉଛୁ, ଏତେ ଦଉଛୁ, ସବୁ
ଚାଉଳ ଦେଲେ ଚୋବାବୁ ନା କଣ? ଚୋବାବୁ ଚାଉଳ ଯାକ, ତେଲ ଲୁଣ, ଘରର ପରିବାର ଚଳଉବୁନୁ,
ସମ୍ମାନର କଥା କହୁଛନ୍ତି, ସରକାର କହୁଛନ୍ତି। ଏ ତ
ସେଇଟା ସମ୍ମାନ ନାହିଁ। ନାରୀମାନଙ୍କୁ ସମ୍ମାନ ଦେବାକୁ କହିଥିଲେ, ସମ୍ମାନ ଦେଉଛି କି? ଉଲ୍ଟା ସେ କହୁଛି ବାସନ ମାଜିକି ଚଳିବ। ମାନେ ଆମେ ଅଳିଆ, ବାସନ ମାଜିକି ଚଳିବୁ ଆମେ।
କିଏ କହିଲା ବାସନ?
ମ୍ୟୁନିସିପାଲ ଅଫିସର କହିଲା।
କହିଲେ ତମେ ଅଳିଆ ହଟାଅ, ଆମେ ଅଳିଆ,
ଅଳିଆ ହେଲା, ବେପାର କରି ଖାଇଲେ ଅଳିଆ ହେଇଗଲା।
ଆମେ ବେପାର କରି
ବେପାର କରିକିରି ଖାଇଲେ ସେଇଟା ଅଳିଆ ହେଲା, ବାସନ ମାଜିକିରି ଖାଇଲେ ସେଇଟା ଉଚ୍ଚ କଥା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ବି ସୁଦ୍ଧା ଉତ୍ତେଜନା ଲାଗି ରହିଛି, ଯୋଉଥିପାଇଁ କି ପୋଲିସ ଆସିକି ପହଞ୍ଚିଛି ଘଟଣାସ୍ଥଳରେ। ଏବଂ ଏଇ ଯୋଉ ଘଟଣାକ୍ରମ ଦେଖୁଛନ୍ତି କି ଯୋଉ ଦୋକାନ ଗୁଡ଼ିକ ମୁଖ୍ୟତଃ ଉଠା ଦୋକାନ ଉଠେଇବା ଲାଗି ମଧ୍ୟ ପୂର୍ବରୁ ବାରମ୍ବାର ଯୋଉ କଥା କୁହାଯାଉଥିଲା, ଓ ତାକୁ ନେଇକି ଯୋଉମାନେ ଭାବରେ ଏଠାରେ ବେଆଇନ ଭାବରେ ଦୋକାନ କରିଥିବା ଯାହା ଅଭିଯୋଗ କରୁଛି ବିଏମସି, ଏବଂ ଯାହାକୁ ନେଇକି ଏଠାରେ ଉଚ୍ଛେଦ କରାଯାଉଥିବା ସମୟରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ମା, ଇଏ କଣ କହିଲେ ବିଏମସି? ଆପଣ କଣ କହିଲେ? ଦୋକାନ କରିବନି, କଣ କରିବ?
ବିଏମସି କହିଲା ଯେ ଅଳିଆ ହୁଟା କହୁଛି, ତମେ ଯାଇକି ସବୁ ବାସନ ମାଜୁନ, ବେପାର କାହିଁ କରୁଛ?
ମା ମାନେ ଯାଇ ବାସନ ମାଜିବେ?
ମା ମାନେ ଯାଇ ବାସନ ମାଜିବେ, ତାଙ୍କ ସ୍ତ୍ରୀ ମାନେ ଘରେ ସବୁ ଶୋଇବେ। କାହିଁକିନା ସେ ପେନ୍ ଧରି ଜାଣିଛନ୍ତି ଆମେ ଦଣ୍ଡି ଧରିକି ବେପାର କରୁଛୁ, ତାଙ୍କର ଅସମାନ ହେଇଯାଉଛି।
ମା କାଇଁ ତମେ କଣ ବେପାର କରି ଚଳିପାରିବନି?
ନାଇଁ, ଆମେ ବେପାର କରିକି ଚାଳି ପାରିବୁନୁ।
ସରକାର ମା ସମ୍ମାନ କଥା କହୁଛନ୍ତି।
ଯେ ନାଇଁ, ବିଏମସି ଯୋଉ କହିଲା, ବିଏମସିର କେତେ ବଳ ଅଛି, ଆମେ ଯେତେକ ମା ଅଛୁ ଯାଇକି ତା ଘରେ ବାସନ ମାଜିବୁ, ସେ ଆସିକି ଆମମାନଙ୍କୁ ନେଇକି ଯାଉ।
ମ୍ୟାଡାମ, କଣ କହିବେ, କେମିତି ଭାବରେ ଆଜି କଣ ଘଟିଲା, କଣ ପାଇଁ
କେମିତି ଭାବରେ ଆମେ ଆଇଥିଲୁ ମହିଳା ସାମ୍ବାଦିକ କରିବା ଲାଗି, ବୁଝିପାରିଲେ କି? ଆମର ଦୋକାନ ଭାଙ୍ଗି ଦଉଛନ୍ତି, ଆମ କଥା କୌଣସି ବାବଦରେ ଶୁଣୁନାହାନ୍ତି। କହୁଛନ୍ତି ଆମେ ଥଇଥାନ କରିବୁ, କିଛି ବି କରୁନାହାନ୍ତି। କିଛି
ଆଜି ନୋଟିସ ଦେଇଥିଲେ? ଆଜି ନୋଟିସ
ଆଜି ନୋଟିସ୍ ଦେଇନାହାନ୍ତି। ସେ ଆସିଥିଲେ ଅନ୍ୟ ପଟକୁ, ସେମାନେ ରେକର୍ଡ ଦେଖେଇବାକୁ ଆସିକି ଏପଟେ ପଶିଲେ। ଆମ ଦୋକାନ ଏଠି ନୁହେଁ, ଆମ ଦୋକାନ ଡିଷ୍ଟ୍ରିକ୍ଟ ସେଣ୍ଟର ସଳିଶ ବେହେରା। ଆମେ ସବୁ ଆମର ଆଜି ମିଟିଂ ଥିଲା, ଆମେ ଦେଖିଲୁ ଏଠି
ଇଏ କଣ ଜାଣି ଶୁଣି ଆଉ କୋଉଠି ଭାଙ୍ଗିବା ଜାଗାରେ ତମ ପାଖରେ ଏଠି କଣ ଜାଣି ଶୁଣି ଭାଙ୍ଗି ଦଉଛନ୍ତି?
ଜାଣି ଶୁଣି ଭାଙ୍ଗି ଦଉଛନ୍ତି। ପ୍ଲସ୍ ବିଏମସିର ଅଫିସର କହୁଛନ୍ତି ଯେ ତମେ ଯାଇକି ବାସନ ମାଜ। ତାକୁ ଗୋଡ଼େଇକି ଧରୁଥିଲୁ, ଆପଣ ଭିଡ଼ିଓ ଦେଖନ୍ତୁ। ଆମେ ବାସନ ମାଜିବୁ? ଆମେ ତାକୁ ଭୋଟ ଦେଇକି ଚାକିରି କରିବୁ, ଅଫିସର କରିବୁ, ଆମେ ତାକୁ ବାସନ ମାଜିବୁ? ତାଙ୍କ ପାଖକୁ ଏବେ ଯିବୁ, ଏବେ ଯିବୁ। ସେ ବାସନ ମାଜିବା କଥା କାହିଁକି ଆମକୁ କହିଲେ?
ଏବେ କଣ ଦାବି ରଖିବେ ଆପଣ?
ଦାବି ଆମକୁ ସେ ଥଇଥାନ କରିବେ, ଭାଙ୍ଗିଲେ ଆମକୁ ଭାଙ୍ଗିବାକୁ ଦବୁନି।
ବାସନ ମାଜିବା ନାଇଁ ଯୋଉ ଅଫିସର କହିଲେ, ତାଙ୍କ ପାଇଁ କଣ କହିବେ?
ତାଙ୍କ ପାଇଁ କ'ଣ କହିବୁ? ଆମେ ଯିବୁ, ତାଙ୍କୁ ପଚାରିବୁ ତାଙ୍କ ଘରେ କେତେ ବାସନ ଅଛି, ଆମେ ତାଙ୍କୁ ମାଜିବୁ।
ମତେ କହିଛି ବାସନ ମାଜିବା କଥା, କହିଲା ଯା ବାବୁ ଘର କାମ କରିବୁ, ନହେଲେ ବାସନ ମାଜି ଖା, ସରକାରୀ ଜାଗାରେ କାହିଁକି ରହିଛୁ? ମୁଁ କହିଲି କଣ ଏବେ ମୁଁ ତ 20 ବର୍ଷ ହେଲା ରହିଲେଣି ଭାଇ। କହିଲା ଯାଉନୁ ବାସନ ମାଜିବୁ ବାବୁ ଘର, ଆଉ ତତେ କଣ ବାସନ ମାଜି ଆସୁନି? ସେ ବିଏମସିର ଅଫିସର ଜଣେ।
ଏବେ କଣ ଦାବି କରିବେ ଆପଣ ତାଙ୍କ ପାଇଁ?
ମୁଁ କହୁଛି ଯେ ସିଏ ସସ୍ପେଣ୍ଡ କରାଯାଉ। କାହିଁକି ଏକଥା ମତେ କହିଲା ଗୋଟେ ମହିଳାଟାକୁ? ମୁଁ ଯାଇଥିଲି ବିଏମସି।
ମହିଳାଙ୍କ ସମ୍ମାନ କଥା ବା ମୁଖ୍ୟମନ୍ତ୍ରୀ କହୁଛନ୍ତି କାଲି।
ହଁ, ମା ମାନଙ୍କୁ ସମ୍ମାନ ଦଉଛନ୍ତି, ଏପଟେ ବିଏମସି ଲୋକ ମା ମାନଙ୍କୁ କୁଣ୍ଢେଇବେ ବୋଲି ଛାଡୁଛନ୍ତି। ହେଲା, ମୁଁ କହିଲି ଯେ ମୁଁ ବୁଢ଼ୀ ଲୋକ, ମୁଁ ଯାହା କହିଛି ଠିକ ଅଛି।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଯୋଉ କଥା, ଇଏ ଏହାକୁ ନେଇକି ଗୋଟେ କଥା ଅଭିଯୋଗ ଆସିଛି କି ମା ମାନଙ୍କୁ ବାସନ ମାଜିବା କଥା ଆଜି ଯେତେବେଳେ ଜଣେ ବିଏମସି ଅଧିକାରୀ କହିଥିବାର ଯାହା ଅଭିଯୋଗ ହେଉଛି, ଏବଂ ଯାହାକୁ ନେଇକି ମଧ୍ୟ ଜୋରସୋର ବିବାଦ ଉପୁଜିଥିଲା ଏବଂ ଯେଉଁମାନେ ରହିଛନ୍ତି ମା ମାନେ ସିଧାସଳଖ ଭାବରେ ବିଏମସି ଅଧିକାରୀଙ୍କୁ ଘେରିଥିଲେ। ମୁଁ ଆପଣଙ୍କୁ ପୁଣି ଟିକେ ଭିଜୁଆଲି ଦେଖାଇବାକୁ ଚାହିଁବି ଯେମିତି ଭାବରେ ଦୋକାନ ଭଙ୍ଗା ହେବାର ଇଏ ସ୍ଥିତି, ଅନେକ ସାମଗ୍ରୀ ଏଠୁ ଉଠି ପାରିନାହିଁ। ଏବେ।
ବି ମଧ୍ୟ ଆ ଭିତରେ ରହିଛି ଏବଂ ଅଚାନକ ଭାବରେ ବୁଲଡୋଜର ଆସିଥିଲା ଏବଂ ଏ ପୁରା ଦୋକାନ ଉପରେ ଚଢ଼ିଥିଲା। ମୁଁ ଯେଉଁ କଥା କହୁଥିଲି, ଏଠି କିଛି ଚୁଡ଼ି ଦୋକାନ ଥିଲା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ସୌମ୍ୟ, ଯଦି ଭିଜୁଆଲି ଦେଖିବାକୁ ଚାହିଁବ, ଏ ସବୁ କିଛି ମଧ୍ୟ ଖିନଭିନ ହେଇକି ପଡ଼ିଛି। ୟା ଭିତରେ ଅନେକ କିଛି ହୁଏତ ନଷ୍ଟ ହୋଇଯାଇଥାଇପାରେ। ୟା ଭିତରେ ମଧ୍ୟ ଆହୁରି କିଛି ସାମଗ୍ରୀ ଗୁଡ଼ିକ ରହିଛି ଯେଉଁଗୁଡ଼ାକ ବାହାର କରି ହେଇନାହିଁ, ଯେଉଁଥିପାଇଁ କି ଏସବୁ ସାମଗ୍ରୀ ଏଭଳି ଭାବରେ ପଡ଼ିଛି। ଯାହା ଅଭିଯୋଗ ରହୁଛି, ବିନା କୌଣସି ନୋଟିସରେ ଆସି ସିଧାସଳଖ ଭାବରେ ଦୋକାନ ଉପରେ ବୁଲଡୋଜର ଚଢ଼େଇଥିଲେ ଏବଂ ତାପରେ ଯଦି ଦେଖିବା, ଯାହାକୁ ନେଇକି ଏମାନଙ୍କର ଗୋଟେ ବଡ଼ ବିରୋଧ ମଧ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।